ଭାଇରସକୁ ଉତ୍ପାତ କରିପାରିବୁ, ଲକ୍ଷ ଲକ୍ଷ ଲୋକଙ୍କୁ ଏକଜୁଟ କରି ନିର୍ବାଚନୀ ସଭା କରିପାରିବୁ, କିନ୍ତୁ ଲୋକଙ୍କୁ ଭ୍ୟାକ୍ସିନ ଦେଇପାରିବୁନୁ। ଦର୍ଶକ ବନ୍ଧୁ, ବଙ୍ଗାଳରେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ପରାଜୟ ପରେ ଯିଏ ସରକାର କରିବେ, ମମତା ଦିଦିଙ୍କୁ ବଙ୍ଗାଲରୁ ତଡ଼ିପାର କରିବେ, ଏଭଳି ସ୍ଲୋଗାନ ଦେଉଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ପରାଜୟ ହେଲେ, ବଙ୍ଗାଲବାସୀ ଭାରତୀୟ ଜନତା ପାର୍ଟିକୁ 3ରୁ 77 ସଂଖ୍ୟା ଦେଲେ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମକୁ ବୟାନ ଦେଇ କ'ଣ କହିଲେ ଦର୍ଶକ ବନ୍ଧୁ? ଯେ ଭାରତୀୟ ଜନତା ପାର୍ଟି କେବେ ହାରେ ନା, ପରାଜୟରୁ ଶିଖେ। ତାହେଲେ ଆସାମରେ କଂଗ୍ରେସର ପରାଜୟ ହେଲା, ତାହେଲେ କଂଗ୍ରେସ ପାର୍ଟିର ନେତାମାନେ କ'ଣ କହିବେ? କଂଗ୍ରେସ କେବେ ହାରେ ନା, କଂଗ୍ରେସ ଶିଖିଲା ଆସାମ ନିର୍ବାଚନ। ଦର୍ଶକ ବନ୍ଧୁ, ଏମାନେ ଯୋଉଠି ଜିତିବେ ଜିତିଲେ, ଯୋଉଠି ହାରିଲେ କହିବେ ଆମେ ଭାରତୀୟ ଜନତା ପାର୍ଟି କୋଉଠି କେବେ ହାରେ ନା, ସେଠୁ କିଛି ଶିଖେ।
ଏହା ଶିଖୁଛନ୍ତି।
ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଦେଶର ସର୍ବୋଚ୍ଚ ନେତା, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଭାଇ ଅମିତ ଶାହ ଏବଂ ତମାମ ଭାରତୀୟ ଜନତା ପାର୍ଟି ସମସ୍ତେ ବଙ୍ଗକୁ ଦଖଲ କରିବା ପାଇଁ ଜି ଜାନ ଲଗେଇ ଦେଇଥିଲେ। 18ଟି ସଭା କରିଥିଲେ ପ୍ରଧାନମନ୍ତ୍ରୀ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି, ଯାହାର ଭୋଗ ଭୋଗୁଛନ୍ତି ଆଜି ସାରା ଦେଶବାସୀ। ଠିକ ଟ୍ରମ୍ପ ଆସିଥିଲେ, ଯେଉଁଭଳି ଭାବେ ଲକ୍ଷ ଲକ୍ଷ ଲୋକଙ୍କୁ ଏକଜୁଟ କରାଯାଇଥିଲା, ଠିକ ବଙ୍ଗାଲରେ ମଧ୍ୟ କରୋନା ଭାଇରସର ଉତ୍ପାତକୁ ଭାରତୀୟ ଜନତା ପାର୍ଟି ବଢ଼େଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଜି ଜାନ ଲଗେଇ ଦେଇଥିଲେ, ସବୁ କିଛି କଳ ବଳ କୌଶଳକୁ ଲଗେଇଥିଲେ, ଖୁଦ ନିର୍ବାଚନ କମିଶନକୁ ହାତ ବାରିସି କରି ରଖିଥିଲେ। ପ୍ରଥମେ ମମତା ବାନାର୍ଜୀଙ୍କୁ ନିର୍ବାଚନ କମିଶନ ନନ୍ଦୀଗ୍ରାମରୁ ବିଜୟ ଘୋଷଣା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପରାଜୟ ଘୋଷଣା କଲେ। ଦୀର୍ଘ 5 ଘଣ୍ଟା କାଳ ନନ୍ଦୀଗ୍ରାମର ରେଜଲ୍ଟକୁ ହୋଲ୍ଡ କରିକି ରଖାଗଲା। ଏକଥା କଣ ସାରା ଦେଶବାସୀ ଦେଖୁନାହାନ୍ତି ଦର୍ଶକ ବନ୍ଧୁ?
ସେ ପୁଣି ସୁନୀଲ ବାବୁ, ରିଟର୍ଣ୍ଣିଂ ଅଫିସର ମମତା ବାନାର୍ଜୀଙ୍କ ମୋବାଇଲକୁ SMS କରୁଛନ୍ତି ଯେ ମୁଁ ରିକାଉଣ୍ଟିଂ କରିପାରିବି ନାହିଁ। ସୁନୀଲ ବାବୁ,
ମତେ ହତ୍ୟା ଧମକ ଦିଆଯାଉଛି।
ଇଏ ହଉଛି
ଦର୍ଶକ ବନ୍ଧୁ, ଆପଣ ନିର୍ବାଚନ ଅଧିକାରୀଙ୍କୁ ହତ୍ୟା ଧମକ ଦେବେ କେବଳ ଶୁଭେନ୍ଦୁ ଅଧିକାରୀଙ୍କୁ ଜିତେଇବା ପାଇଁ? ଆଉ ନନ୍ଦୀଗ୍ରାମରେ ଯେଉଁମାନେ ଟିଏମସିର କର୍ମୀମାନେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, ସେମାନେ ଏବେ ଭାରତୀୟ ଜନତା ପାର୍ଟି ଛାଡ଼ି ଟିଏମସିରେ ମିଶିବା ଆରମ୍ଭ କଲେଣି। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିର ତମାମ ନେତାମାନେ ଯେଉଁମାନେ ପ୍ଲାକାର୍ଡ ଧରି ଆଜି ବସିଛନ୍ତି, ବଙ୍ଗାଳରେ କାହିଁକି ହିଂସା ହେଲା, ବଙ୍ଗାଳରେ ମମତା ଦିଦି ହିଂସା କରୁଛନ୍ତି, ମୁଁ ଆଜି ସେଇ ମହିଳା ନେତ୍ରୀଙ୍କୁ ପଚାରିବାକୁ ଚାହେଁ, ଜଣେ ମହିଳାଙ୍କୁ ବଦନାମ କରିବା, ଜଣେ ମହିଳାଙ୍କ ବିରୋଧରେ ଏଭଳି ସାଂଘାତିକ ଷଡ଼ଯନ୍ତ୍ର କରିବା, ମହିଳାଙ୍କୁ ହରେଇବା, ମହିଳାଙ୍କୁ ତାତ୍ସଲ୍ୟ କରିବା, "ଓ ଦିଦି, ଓ ଦିଦି" ବୋଲି ଏଭଳି କହି ତାତ୍ସଲ୍ୟ କରିବା, ଇଏ ଦର୍ଶକ ବନ୍ଧୁ ଗଣତନ୍ତ୍ରର ଏକ ସୁସ୍ଥ ପରମ୍ପରା କି? ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ନିଜେ ମମତା ଦିଦିଙ୍କୁ କଟାକ୍ଷ ତାତ୍ସଲ୍ୟ କରୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିପାରିଲେ ନାହିଁ।
ଲଜ୍ଜା ଲାଗିବା କଥା।
ନମ୍ବର ଏକ ଦର୍ଶକ ବନ୍ଧୁ।
ଲଜ୍ଜା।
ଇଏ ହେଉଛି ମହିଳା ସମ୍ମାନ, ଭାରତୀୟ ଜନତା ପାର୍ଟିର ମହିଳାଙ୍କ ପ୍ରତି ସମ୍ମାନ ନା ମମତା ଦିଦି ଗୁଣ୍ଡାଗିରି କରୁଛନ୍ତି ସେଠି? ଆଜି ଭାରତୀୟ ଜନତା ପାର୍ଟିକୁ ସାରା ଦେଶ ପଚାରୁଛି, ଆପଣ ତ ନିର୍ବାଚନ ସମୟରେ ସେଣ୍ଟ୍ରାଲ ଫୋର୍ସକୁ ବଙ୍ଗାଳରେ ରଖିଥିଲେ। ଏବେ ବି ଅମିତ ଶାହଙ୍କ ହାତରେ ଅଧିକାର ଅଛି। ଯଦି ଦଙ୍ଗା ହଉଛି, ହିଂସା ହଉଛି, ଆପଣ ସେଣ୍ଟ୍ରାଲ ଫୋର୍ସ ବଙ୍ଗାଳରେ ରଖନ୍ତୁ ନା।
ନାଇଁ, ଲଗେଇବେ ନାହିଁ ସୁନୀଲ ବାବୁ। ନିର୍ବାଚନ ସରିଲା, ସବୁ ସରିଲା।
ଆଉ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଆଜି ଯେତେବେଳେ ସାରା ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଉପବାସ କରୁଛନ୍ତି ଘରେ, ସେତେବେଳେ ରାଜ୍ୟ ବିଜେପିର ମଙ୍ଗୁଆଳ ଧର୍ମେନ୍ଦ୍ର ପ୍ରଧାନ, ଦର୍ଶକ ବନ୍ଧୁ, ଚୁପଚାପ ଅଛନ୍ତି। କାହିଁକି ଚୁପଚାପ ଅଛନ୍ତି? ଇଏ ହେଇଥାଇପାରେ ତାଙ୍କର ବଡ଼ପନ।
ନାଇଁ, ସେ ବି ଉପବାସ ଥିବେ।
କାରଣ ଧର୍ମେନ୍ଦ୍ର ପ୍ରଧାନ
ସେ ବି ଉପବାସରେ ଥିବେ।
ଉପବାସରେ ଥିବେ, କିନ୍ତୁ ଫଟୋ ପୋଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ଦର୍ଶକ।
ହେଇଥିବ। ହେଇଥିବ।
କିନ୍ତୁ ସବୁ ପରେ ବି ଦର୍ଶକ ବନ୍ଧୁ, ଆଜି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ସାରା ଦେଶବାସୀଙ୍କର, ସାରା ଓଡ଼ିଶାବାସୀଙ୍କର। ପଶ୍ଚିମବଙ୍ଗରେ ବିଜେପିର କର୍ମୀଙ୍କୁ ଟିଏମସିର କର୍ମୀମାନେ ହତ୍ୟା କଲେ। ସାରା ଦେଶର ବିଜେପିର ନେତାମାନେ ପ୍ରତିବାଦ ଆମ ଆନ୍ଦୋଳନରେ ବସିଗଲେ। ଦର୍ଶକ ବନ୍ଧୁ, ଅକ୍ସିଜେନ ଅଭାବରୁ ଲକ୍ଷ ଲକ୍ଷ ହଜାର ହଜାର ଲୋକ ମୃତ୍ୟୁବରଣ କରିସାରିଲେଣି। ଟୀକା ଦେଶରେ ମିଳୁନାହିଁ, ହସ୍ପିଟାଲରେ ବେଡ୍ ମିଳୁନାହିଁ। ଦର୍ଶକ ବନ୍ଧୁ, ଏଥିପାଇଁ ଦାୟୀ କିଏ? ଦେଶର ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଧାନମନ୍ତ୍ରୀ, ଯିଏ ଦେଶବାସୀଙ୍କ କଥା 24 ଘଣ୍ଟା ଚିନ୍ତା କରନ୍ତି, 18 ଘଣ୍ଟା କୁଆଡ଼େ କାମ କରନ୍ତି, ସେ ଜାଣିପାରିଲେ ନାହିଁ ଯେ କରୋନାର ଦ୍ୱିତୀୟ ଲହର ଆସୁଛି, ଦେଶବାସୀଙ୍କୁ ପୂର୍ବରୁ ଟୀକା ଦେବାର ଆବଶ୍ୟକତା ରହିଛି?
କେତେଟା ସୁନୀଲ ବାବୁ ବିଜେପି ନେତା ଅନଶନ କରିଛନ୍ତି, କେତେଟା ବିଜେପି ନେତା ଧାରଣା ଦେଇଛନ୍ତି ଯେ ଅକ୍ସିଜେନ ଅଭାବରୁ ଲୋକମାନେ ମୃତ୍ୟୁବରଣ କଲେ ନାହିଁ, ଭେଣ୍ଟିଲେଟର ନାହିଁ?
ସୁଧାଂଶୁ ବାବୁ, ଇଏ ଜୀବନ୍ତ ମାରିଦେବେ, କରୋନା ଭାଇରସ ଲଗେଇକି ଲୋକଙ୍କୁ ମାରିବେ, କିନ୍ତୁ ପଶ୍ଚିମବଙ୍ଗରେ କର୍ମୀମାନଙ୍କୁ ଟିଏମସିର କର୍ମୀମାନେ ହତ୍ୟା କଲେ ବୋଲି ସାରା ଦେଶର ବିଜେପି କର୍ମୀ ନେତା ନେତ୍ରୀମାନେ ଆନ୍ଦୋଳନରେ ବସିବେ ବର୍ତ୍ତମାନ ସମୟରେ?
ନେତା। ଏକଥା ଆମେ କହୁନୁ, ଅଭିଯୋଗ ହଉଛି, ବାରମ୍ବାର ହଉଛି ଯେ ଆପଣମାନେ କରୋନା ପ୍ରତି ଟିକେ ବି ସଚେତନ ହେଲେନି, ଯାହାଫଳରେ କି ଏଭଳି ଅବସ୍ଥା ହେଲା।
ଆଜି ଯୋଉ ପରିବାରର ପୁଅ ଚାଲି ଯାଇଛି, ଆଜି ଯୋଉ ସ୍ତ୍ରୀର ସ୍ୱାମୀ ଚାଲି ଯାଇଛି ଦର୍ଶକ ବନ୍ଧୁ, ସେଥିପାଇଁ ଦାୟୀ କିଏ? ଯଦି ପୂର୍ବରୁ ଟୀକା ଦିଆଯାଇଥାନ୍ତା, ରୋହିତ ସରଦାନା ଯିଏ ଜାତୀୟ ପତ୍ରକାର, ସେ ଚାଲି ଯାଇନଥାନ୍ତେ। ଓଡ଼ିଶାର ଅନେକ ସାମ୍ବାଦିକ ଦର୍ଶକ ବନ୍ଧୁ ଯଦି ଟୀକା ନେଇଥାନ୍ତେ, ସଠିକ ସମୟରେ ଯଦି ଡବଲ ଡୋଜ ନେଇଥାନ୍ତେ, କେବେ ତାଙ୍କ ଜୀବନ ଯାଇନଥାନ୍ତା। ସେଥିପାଇଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ମୁହଁ ଖୋଲିବେ କି ଦର୍ଶକ ବନ୍ଧୁ? ଖୋଲିବେ ନାହିଁ। କାରଣ ଇଏ ମହାମାରୀ ଭାଇରସକୁ ନେଇକି ଆମେ କାହାକୁ ଦୋଷାରୋପ କରିପାରିବୁନୁ। ଭାଇରସ କୁଆଡ଼େ ଯିବା ଆମେ କହିପାରିବୁନୁ, କିନ୍ତୁ ଭାଇରସକୁ ବଳ ଦେଇପାରିବୁ, ଭାଇରସକୁ ଉତ୍ପାତ କରିପାରିବୁ, ଲକ୍ଷ ଲକ୍ଷ ଲୋକଙ୍କୁ ଏକଜୁଟ କରି ନିର୍ବାଚନୀ ସଭା କରିପାରିବୁ, କିନ୍ତୁ ଲୋକଙ୍କୁ ଭ୍ୟାକ୍ସିନ ଦେଇପାରିବୁନୁ।
ଲଜ୍ଜା ଲାଗିବା କଥା।
ଆଉ କଣ ମିଛ ପ୍ରତିଶ୍ରୁତି ଦଉଥିଲେ ବଙ୍ଗାଳରେ? ଯଦି ଭାରତୀୟ ଜନତା ପାର୍ଟି ବଙ୍ଗାଳରେ ଜିତେ, ଆମେ ମାଗଣାରେ ଭ୍ୟାକ୍ସିନ ଦବୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି କି ଏନଡିଏ ସରକାର ହୁଅନ୍ତୁ, ଇଏ ତାଙ୍କ ଘରୁ ଆଣିକି ଦଉନାହାନ୍ତି। ଇଏ କେନ୍ଦ୍ର ଦେଶର ଦେଶବାସୀଙ୍କ ଟିକସର ଅର୍ଥକୁ ଦେଶବାସୀଙ୍କୁ ଦଉଛନ୍ତି। ଇଏ ଦୟା କରୁନାହାନ୍ତି ଦର୍ଶକ ବନ୍ଧୁ। ଏକ ଦେଶର ଧର୍ମ ହଉଛି ଦେଶବାସୀଙ୍କ ଜୀବନ ରକ୍ଷା କରିବା।